ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦା ଗୁରୁଦେବାଭିରାମಂ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆଜି ସମୟ ତ ବହୁତ କମ୍। ମଞ୍ଚାସୀନ ସମସ୍ତ ସାଧୁ ସନ୍ଥଙ୍କୁ ମୋର ବିନମ୍ର ପ୍ରଣତି, ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ଥିବା ସମସ୍ତ ଭକ୍ତମଣ୍ଡଳୀ, ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ତାଙ୍କୁ ସହଯୋଗ କରିଥିବା ସମସ୍ତ ସହଯୋଗୀମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଇ ଦୁଇପଦ ମାତ୍ର କହିବି। କହିବାର ତାତ୍ପର୍ଯ୍ୟ ହେଉଛି, ଯାହାଙ୍କ କଥା ଆମେ ଆଜି ଆଲୋଚନା କରୁଛେ, ଯେଉଁ ମାଳିକା କଥା ଆଲୋଚନା କରୁଛେ, ଯେଉଁ ଅଚ୍ୟୁତାନନ୍ଦ ମହାପ୍ରଭୁ ପଞ୍ଚସଖାଙ୍କର ଆମେ ଆଜି ଏଠି ଆଲୋଚନା କରିବା ପାଇଁ ଉପସ୍ଥିତ ହେଇଛେ, ସେଇ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ପଞ୍ଚସଖାଙ୍କର ଲେଖାରୁ ଗୋଟିଏ ମାତ୍ର ପ୍ରମାଣ ମୁଁ ଦେବି, ଯାହାକି ସେତେବେଳେ ତାଙ୍କର ଜାଇଫୁଲ ମାଳିକା ବୋଲି ଗୋଟେ ଲେଖା ଅଛି। ସେ ଜାଇଫୁଲ ମାଳିକାରେ ଲେଖିଥିଲେ, ପିତାଙ୍କ ନାମ ଅର୍ଜୁନ, ମାତାଙ୍କର ନାମ ସୁବ୍ରତା, ଜାଣଙ୍ଗ ଜାଇଫୁଲ ତାଙ୍କ କୋଳେ ହୋଇଥିବେ ଜନ୍ମ। ସେତେବେଳେ ଲେଖା ହେଇଥିଲା ପଞ୍ଚସଖାଙ୍କର, ସେତେବେଳେ ଲେଖା ହେଇଛି ଭବିଷ୍ୟତ କଥା, ଭବିଷ୍ୟତ ମାଳିକା। ପିତାଙ୍କ ଯାହା ଲେଖା ହେଇଛି, ଆପଣମାନେ କରମଳା ଯିବେ, କରମଳାର ଭୋଇପଡ଼ା ଗ୍ରାମ, ଯେଉଁଠି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଜନ୍ମଗ୍ରହଣ କରିଥିଲେ, ଭଗବାନଙ୍କର ସେଇଠି 32 ନମ୍ବର ଅବତାର ହେବ ବୋଲି ପଞ୍ଚସଖାଙ୍କର ଲେଖାରେ ରହିଛି। ଏମିତି ବହୁତ ଲେଖା ରହିଛି ତାଙ୍କ ବିଷୟରେ। ଆଉ ଗୋଟିଏ କହୁଛି, ଶିବକଳ୍ପରେ ଲେଖା ହେଲା, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ରହିଥିବ ହେତୁ ରଖିବୁ କୁମରେ, ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ବୋଲାଇବେ ସର୍ବେ ଡାକିବେ ଠାକୁର, ଠାକୁର ଅଭିରାମ ପରମହଂସ ଦେବ। ତ ଯାହା ସେ ପଞ୍ଚସଖା ଲେଖି ଯାଇଛନ୍ତି, ଏମିତି ଆହୁରି ବହୁତ ଲେଖିଛନ୍ତି, ସମୟ ନାହିଁ କହିବା ପାଇଁ। ସେଇ କଥା କିଭଳି ଭାବରେ ପ୍ରମାଣିତ ହେଇଛି, କେମିତି ସତ୍ୟରେ ପ୍ରମାଣିତ ହେଇଛି, ଆଜି କହୁଛି ମୁଁ, ସେଇ କଥା ଆପଣମାନେ ଅନୁଭବ କରନ୍ତୁ। ତେବେ ମୁଁ ଟିକେ ଅଲଗା ମାର୍ଗରେ କହିବି, ଯାହା ଆମର ପୂଜ୍ୟ ଗବେଷକମାନେ ଅଛନ୍ତି, ସେମାନେ ପଞ୍ଚସଖାଙ୍କର ମାଳିକା ଉପରେ ଗବେଷଣା କରିଛନ୍ତି, ଯାହା ସେ ସବୁ କହିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ପଞ୍ଚସଖା ଏମାନେ ଏଇ ମାନେ ମାଳିକାରେ ଯାହା ଲେଖା ହେଇଛି ତାହା ତ ହେଉଛି, ହେବ ନିଶ୍ଚିତ ଭାବରେ ହେଇ ସାରିଲାଣି, ଆମେ ଅନୁଭବ କରିଛେ ଏବଂ ଆହୁରି ମଧ୍ୟ ଭବିଷ୍ୟତକୁ ତାହା ସତ୍ୟରେ ପରିଣତ ହେବ। ଏ କଥା ଆପଣମାନେ ଶୁଣିବେ ଗବେଷକମାନଙ୍କ ଠାରୁ। ତେବେ ତାର ସେଥିରୁ ରକ୍ଷା ପାଇବାର ଉପାୟ ଅଛି ନା ନାହିଁ? ସେ ଉପାୟ ମଧ୍ୟ ସେଇ ପଞ୍ଚସଖା ଲେଖି ଯାଇଛନ୍ତି। କ'ଣ ଲେଖିଛନ୍ତି ସଂକ୍ଷେପରେ କହିଲେ, ଗୋଟିଏ ହେଲା ଗୁରୁଙ୍କର ସେବା କର, ଏକାକ୍ଷର ମନ୍ତ୍ର ଜପ କର, ଭକ୍ତ ଭାବରେ ଭକ୍ତିର ସହିତ ଭଗବାନଙ୍କର ଆରାଧନା କର, ନାମ କର ଏବଂ ଆତ୍ମଜ୍ଞାନ ଅର୍ଜନ କର, ଶରୀର ଜ୍ଞାନ ଅର୍ଜନ କର। କାହିଁକି ଦୁଇଟି କଥାରେ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ, ଗୋଟିଏ ଶରୀରାର୍ଥ ଭଜନ, ଗୋଟିଏ ଶରୀର ଅର୍ଥରେ ଏବଂ ଗୋଟିଏ ବାହ୍ୟ ଅର୍ଥରେ। ଏକାକ୍ଷର ମନ୍ତ୍ର ସମ୍ବନ୍ଧରେ ଯାହା ଲେଖିଛନ୍ତି ତାର ଟିକେ ରୂପାନ୍ତର କରି କହିବି। ଏକାକ୍ଷର କ'ଣ ତାର ପ୍ରମାଣ ଦେଲେ, କହିଲେ କହୁଛନ୍ତି ନାରାୟଣ ବିନତା ନନ୍ଦନ ଶୁଣ, ଚାରି ବ୍ରହ୍ମା ଠାର ଆକାର ଲେଖା ହେଇଛି, ଚାରି ବ୍ରହ୍ମାଣ୍ଡ ପଣକୁ ରଖ ଆଦ୍ୟରେ, ରୋହିଣୀ ପତି ସମ୍ପୂର୍ଣ୍ଣ ବୋଡ଼ିକି ରଖ ଖଞ୍ଜିଣ, ଜଳଜ ନନ୍ଦନ ପଦ୍ମ ମୁଖ ତଳରେ, ଦନ୍ତପଣକୁ ଲେଉଟାଅ, ନଙ୍କାର ତଳକୁ ପୋଛି ଯତ୍ନେ ଖଞ୍ଜାଅ। ଯେଉଁମାନେ ସବୁ ଆମର ପୁରୁଣା ପାଠ ପଢ଼ିଥିବେ ସେମାନେ ଏହାର ଅର୍ଥ ବୁଝିପାରିବେ ସହଜରେ। କହିଲେ ଯେ ମୁଁ ଟିକେ ସୂଚନା ଦେଇଯାଉଛି। କହିଲେ ଯେ କହୁଛନ୍ତି ନାରାୟଣ, ନାରାୟଣ କହୁଛନ୍ତି ସ୍ୱୟଂ ଭଗବାନ ଭକ୍ତକୁ କହୁଛନ୍ତି, ଗରୁଡ଼କୁ କହୁଛନ୍ତି, ଏକାକ୍ଷର କ'ଣ? ଚାରି ବ୍ରହ୍ମାଣ୍ଡ ପଣକୁ ରଖ ଆଦ୍ୟରେ। ଆପଣମାନେ ଦେଖିଥିବେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଆଉ ପଞ୍ଚସଖାଙ୍କର ଯେଉଁ ବହି ଅଛି ସେଥିରେ ସବୁ ଏକାକ୍ଷର ଲେଖା ହେଇଛି। ସେ ଏକାକ୍ଷର ତତ୍ତ୍ୱଟା କ'ଣ କୁହାହେଉଛି? କହିଲେ ଚାରି ବ୍ରହ୍ମାଣ୍ଡ ପଣକୁ ରଖ ଆଦ୍ୟରେ। ଚାରି ବ୍ରହ୍ମାଣ୍ଡ ପଣ କ'ଣ ନା ଚାରି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହେଲା 14 ଭୁବନ, 14, ଚାରି, ଚାରି ବ୍ରହ୍ମାଣ୍ଡ ଅର୍ଥାତ୍ 14 ଚଉକୁ 56, 56 କାହାଣୀ, 56 ପଣ, 3 କାହାଣେ 8 ପଣ। ପ୍ରଥମେ 3 କାହାଣେ 8 ପଣ ରଖ, ଏକାକ୍ଷର ସୂତ୍ର। ତାପରେ କ'ଣ କର ନା ଜଳଜ ନନ୍ଦନ ମୁଖ ପଦ୍ମ ତଳରେ, ତା ତଳେ ଜଳଜ ହେଲା ପଦ୍ମ, ଜଳଜ ନନ୍ଦନ ହେଲେ ପଦ୍ମରୁ ଜାତ ହେଲେ ବ୍ରହ୍ମା, ଜଳଜ ତାଙ୍କର ମୁଖ ହେଲା ଚାରି, ଅର୍ଥାତ୍ ସେଇ ଯେଉଁ ଚାରି ବ୍ରହ୍ମାଣ୍ଡ ପଣ ରଖିଲେ ତା ତଳକୁ ରଖ ଚାରି, ଜଳଜ ନନ୍ଦନ ମୁଖ ପଦ୍ମ ତଳରେ। ଆଉ ବୋଡ଼ିକି ରଖ ଖଞ୍ଜଣା, ବୋଡ଼ି ବୋଲେ ଏକ, ଗୋଟିଏ ଗାର, ଏକାକ୍ଷର ବାମ ପାଖରେ ଗୋଟିଏ ଗାର ରଖ, ବୁଝିଲା। ତାପରେ କହିଲେ ଦନ୍ତପଣକୁ ଲେଉଟାଅ। ଦନ୍ତପଣ କହିଲେ ଦାନ୍ତ ହେଲା ଆମର 32, 32 ହେଲେ 16 ଦ୍ୱିଗୁଣ 32, 2 ପଣ, ଅର୍ଥାତ୍ ତାର ବାମ ଡାହାଣ ପାଖରେ, ଆମର ବାମ ପାର୍ଶ୍ୱ ଅକ୍ଷରର ଡାହାଣ ପାର୍ଶ୍ୱରେ ଦନ୍ତପଣକୁ ଓଲଟାଅ। ଦନ୍ତପଣ ହେଲା 32, 16 ଦ୍ୱିଗୁଣେ 32, 2, 2କୁ ଓଲଟେଇକି ରଖ, ଦନ୍ତପଣକୁ ଲେଉଟାଅ। ତାପରେ କ'ଣ କରିବ? ନଙ୍କାର ତଳକୁ ପୋଛି ଯତ୍ନେ ଖଞ୍ଜାଅ। ନ ଲେଖିଦେବା, ନଙ୍କାର ତଳକୁ ପୋଛିଦେବା, ଆଉ ଯେଉଁ ଉପର ଭାଗ ରହିଲା ସେ ଉପର ଭାଗଟି କ'ଣ ହେଲା ତାର ଉପରେ ଖଞ୍ଜି ଦିଅ। ବର୍ତ୍ତମାନ ହେଲା କ'ଣ? ବର୍ତ୍ତମାନ 14 ବ୍ରହ୍ମାଣ୍ଡ ପଣ 3 କାହାଣେ 8 ପଣ ରହିଲା, ତା ତଳକୁ ରହିଲା ବ୍ରହ୍ମାଙ୍କର ଚାରି ମୁଖ ଅର୍ଥାତ୍ ଚାରିଟି, ଅର୍ଥାତ୍ ଚାରି ତଳକୁ ରହିଲା। ତାପରେ ବୋଡ଼ି ଅର୍ଥ ଗାରଟିଏ ରହିଲା। ତାପରେ ଏପଟେ ଦନ୍ତପଣ ଅର୍ଥ ଏକା ଦୁଇ, ଦୁଇକୁ ଓଲଟେଇଲେ ଏକାର ହେଇଯିବ, ଏକାର ରହିଲା, ନଙ୍କାର ରହିଲା ଉପରେ। ଏଇ ଯେଉଁ ପାଞ୍ଚଟି ଜିନିଷ ରହିଲା, ଗୋଟିଏ ହେଲା ଆକାର, ଗୋଟିଏ ହେଲା ଆକାର ହେଲା ଅଗ୍ନି, ଗୋଟିଏ ହେଲା ଉକାର ହେଲା ପୃଥିବୀ, ଗୋଟିଏ ହେଲା ଏକାର ହେଲା ଜଳ, ଗୋଟିଏ ଇକାର ହେଲା ବାୟୁ, ଆଉ ଗୋଟିଏ ଅନୁସ୍ୱାର ରହିଲା, ତାକୁ କୁହାଗଲା କ'ଣ? ତାକୁ କୁହାଗଲା ଓଙ୍କାର। ତେଣୁ ଏଇଭଳି ଭାବରେ ତାର କହିବାର ଏତିକି ମାତ୍ର ତାତ୍ପର୍ଯ୍ୟ ହେଲା ଯେ ମାଳିକାରେ ଯାହା ଲେଖା ହେଇଛି ତାହା ହେଇଛି, ହେଉଛି, ହବ। ସେଥିରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ ଦରକାର ନା ଏଇ ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଶରୀର ଜ୍ଞାନ, ଯାହା ଲେଖିଦେଇଛନ୍ତି ସେ ଅଚ୍ୟୁତାନନ୍ଦ ମହାପ୍ରଭୁ, ଯାହା ସେ ପଞ୍ଚସଖା ଲେଖି ଯାଇଛନ୍ତି ତାକୁ ମଧ୍ୟ ଅଭ୍ୟାସ କର, ତାକୁ ନାମ ଜପ କର, ସେ ଗୁରୁଙ୍କର ସେବା କର, ତାହେଲେ ଏଇସବୁ ମାଳିକାରେ ଯାହା ଲେଖା ହେଇଛି ତାହା ହେଉଛି ହବ ଏବଂ ଆମେ ସେଥିରୁ ରକ୍ଷା ପାଇବା। ଆଉ ମୁଁ କିଛି ବିଶେଷ କହୁନି, ସମୟ ଅଭାବ, ପୁଣି କେତେବେଳେ ସମୟ ମିଳିଲେ ଆଲୋଚନା କରିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଜୟ, ଶ୍ରୀ ବଳଦେବ ସ୍ୱାମୀଙ୍କର, ମା ସୁଭଦ୍ରା ଦେବୀଙ୍କର, ମା ଭଗବତୀ ଦେବୀଙ୍କର ଜୟ, ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ସମସ୍ତଙ୍କର ମଙ୍ଗଳ ହେଉ, ଏ ଚ୍ୟାନେଲର ମଙ୍ଗଳ ହେଉ, ସମସ୍ତଙ୍କର ଏଇଭଳି ଭାବରେ ଆମ ପାଖରେ ସମସ୍ତେ ପହଞ୍ଚୁଥାନ୍ତୁ ଏବଂ ଏଇଭଳି ଭାବରେ ଆମକୁ ଆତ୍ମଜ୍ଞାନ ସଦ୍ଜ୍ଞାନ ସବୁ ମିଳୁଥାଉ। ବୋଲ ଆନନ୍ଦ ଏକବାର ହରି ବୋଲ।